ଆଜି ଚାଲନ୍ତୁ ବନେଇବା ବ୍ରେଡ୍ ପୁଡ଼ିଂର ରେସିପି, ଯେଉଁଟାକି ମୁଁ ଆଜି ବନେଇଛି। ଏଇ ପୁଡ଼ିଂଟା ୱିଦାଉଟ୍ ଓଭେନରେ, ୱିଦାଉଟ୍ ଏଗ୍ରେ, ମାନେ ପୁରା ଏଗଲେସ୍ ଭେଜ୍ ବାଲା ହେବ। ମାନେ ବହୁତ ଟେଷ୍ଟି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବି ବନିକି ରେଡ଼ି ହେଇଯିବ। ବହୁତ ସଫ୍ଟ। ମାନେ ଯେଉଁମାନେ ମିଠା ଖାଇବାକୁ ଯାହାକୁ ପସନ୍ଦ ଆସେ ନା, ସେମାନେ ଏଇଟା ଡେଫିନେଟଲି ଘରେ ବନାନ୍ତୁ। ଆଉ କିଛି ବି ଟେନସନ୍ ନାହିଁ, ଫାର୍ଷ୍ଟ ଟାଇମ୍ରେ ବି ଯଦି ବନେଇବେ, ଏଇଟା ପରଫେକ୍ଟଲି ବନିକି ରେଡ଼ି ହେଇଯିବ। So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ବ୍ରେଡ୍ ପୁଡ଼ିଂ ବନେଇବାକୁ ହେଲେ ମୁଁ ଏଠି କ'ଣ ନେଇଛି ନା, 7ଟା ସ୍ଲାଇସ୍ ପାଖାପାଖି ନେଇଯାଇଛି ମୁଁ ଏଠି ବ୍ରେଡ୍। ଆପଣ ଚାହିଁଲେ ବ୍ରେଡ଼୍ର ସାଇଡ଼୍ ପାର୍ଟ ଗୁଡ଼ାକୁ କଟ୍ କରିପାରନ୍ତି, ବଟ୍ ୱେଷ୍ଟ ହେଇଯିବ ବୋଲି ମୁଁ ସବୁଯାକ ହିଁ ଆଡ଼୍ କରିଦେଇଥିଲି। ତାପରେ ଏଠି ମୁଁ 4 ଚାମଚ ପାଖାପାଖି କଷ୍ଟର୍ଡ଼ ପାଉଡ଼ର ନେଇଛି, ଯେଉଁଟାକି ଭ୍ୟାନିଲା ଏସେନ୍ସ ବାଲା। ତ ମୁଁ ଫାଷ୍ଟ କ'ଣ କରିଥିଲି ନା, ବ୍ରେଡ଼୍ ସ୍ଲାଇସ୍ ଗୁଡ଼ାକୁ ଏମିତି କ'ଣ କରିଥିଲି, ଛୋଟ ଛୋଟ ପିସ୍ରେ ଏମିତି ହାତରେ ଭାଙ୍ଗିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇଥିଲି। ତ ଏମିତି ଭାଙ୍ଗିଲେ କ'ଣ ହେବ ନା, ଆରାମସେ ଗ୍ରାଇଣ୍ଡିଙ୍ଗ ହେବ, ମାନେ ବଢ଼ିଆରେ ହେଲ୍ପ ହେଇଯିବ ଗ୍ରାଇଣ୍ଡିଙ୍ଗ ହେବାରେ। ତାପରେ ପାଖାପାଖି କ'ଣ କରିଥିଲି, ଗୋଟେ ଗ୍ଲାସ୍ ପାଖାପାଖି କ୍ଷୀର ଦେଇ ଦେଇଥିଲି ଆଉ 4 ଚାମଚ ପାଖାପାଖି ଏଠି ମୁଁ କଷ୍ଟର୍ଡ଼ ପାଉଡ଼ର ଆଉ ଅଳ୍ପ ଟିକେ ନାକୁ ଭ୍ୟାନିଲା ଏସେନ୍ସ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବଢ଼ିଆ ଭାବରେ ଗୋଟେ ମାନେ ସଫ୍ଟ ପ୍ୟୁରି ଗୋଟେ ବନେଇକି ରେଡ଼ି କରିଦେଇଥିଲି, ଯେମିତିକି କିଛି ବ୍ରେଡ଼୍ର କିଛି ପାର୍ଟିକଲ୍ସ, ମାନେ ଯେମିତି କିଛି ହାର୍ଡ଼ ହାର୍ଡ଼ ବ୍ରେଡ଼୍ ରହିଥିବ, ସେମିତି କିଛି ନ ରହିଥିବ, ଯେମିତି ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେବା। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ଯେଉଁଟାକି ଆମେ କ୍ୟାରାମେଲ୍ କରିବା ଚିନିକୁ। ମୁଁ ଏଠି କ'ଣ କରିଥିଲି ନା, ହାଫ୍ କପ୍ ପାଖାପାଖି ଚିନି ନେଇଥିଲି ଆଉ ଚିନିକୁ ମିଡ଼ିୟମ୍ ଫ୍ଲେମ୍ରେ ମାନେ ତାକୁ କ୍ୟାରାମେଲ୍ ହେବାକୁ ଦେଇଥିଲି। ସେଥିପାଇଁ କ'ଣ କରିବା ନା, ଚିନିରେ ଅଳ୍ପ ଟିକେ ନାକୁ ପାଣି ଦେଇଦେବା, ଦେନ୍ ତାକୁ ମେଲ୍ଟ କରିବା। ଯଦି ଆପଣଙ୍କର ଏମିତି ବି ହାର୍ଡ଼ ହେଉଥିବ ଚିନିଟା, ଆପଣ ଡରିବେନି, କାହିଁକିନା ଟିକେ ନାକୁ ଅଧିକ ଟିକେ ହିଟ୍ ଯେତେବେଳେ ସେ ପାଇବ, ସେ ଅଟୋମେଟିକ୍ ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ତ ବଢ଼ିଆ ଭାବରେ କ'ଣ ହେବ ନା, ଆମକୁ ଏ ପ୍ରୋସେସଟା କରିବାକୁ 3ରୁ 4 ମିନିଟ୍ ପାଖାପାଖି ଲାଗିବ ଆଉ ପୁରା ଫ୍ଲେମ୍ଟାକୁ ଲୋ ରଖିଥିବେ। ତ ଏଇଭଳିଆ ଯେତେବେଳେ ଆମର ମାନେ କ୍ୟାରାମେଲ୍ ବନିକି ରେଡ଼ି ହେଇଯିବ, ତ ଆମେ କ'ଣ କରିବା ନା, ଗୋଟେ କେକ୍ ଟିନ୍ ହଉ କି ଯେଉଁଥିରେ ବି ଆପଣ ଷ୍ଟିମ୍ କରିବେ, କ'ଣ କରିବା ନା, ସେ ମାନେ ଚିନିର ସେ ଯେଉଁ କ୍ୟାରାମେଲ୍ ଆମେ ବନେଇଥିଲେ, ତାକୁ କ'ଣ କରିବା, ସେଥିରେ ଆଡ଼୍ କରିଦେବା। ଦେନ୍ ଚାରିଆଡ଼େ ସ୍ପ୍ରେଡ଼୍ ଏଇଭଳିଆ ବୁଲେଇ ବୁଲେଇକି କରିଦେବା। ତ ଦେଖନ୍ତୁ, ମୁଁ କେତେ ବଢ଼ିଆ ଚାରିଆଡ଼େ ସ୍ପ୍ରେଡ଼୍ କରିସାରିଲିଣି। ତାପରେ କ'ଣ କରିବା ନା, ୟାକୁ ସାଇଡ଼୍ କରିକି ରଖିଦେବା। ତାପରେ ଗୋଟେ କଡ଼େଇ ନେବା। କଡ଼େଇରେ ମୁଁ ଏଠି କ'ଣ କରିଥିଲି ନା, ପାଖାପାଖି ହାଫ୍ ଗ୍ଲାସ୍ରୁ ଅଳ୍ପ ଟିକିଏ ନାକୁ ଅଧିକ ନେଇଯାଇଥିଲି ଏଠି କ୍ଷୀର। ଆଉ ଏଇଟା ମୁଁ ବଏଲ୍ଡ ମିଲ୍କ ହିଁ ସବୁଥିରେ ୟୁଜ୍ କରିଛି, ଯାହା ବି ମୁଁ ୟୁଜ୍ କରିଛି। ତାପରେ ଏଠି କ'ଣ କରିବା ନା, ଟେଷ୍ଟ ଆକର୍ଡ଼ିଂଲି ମୁଁ ଏଠି ଚିନି ଆଡ଼୍ କରିଛି। ପାଖାପାଖି 5 ଚାମଚ ପାଖାପାଖି ଏଠି ଚିନି ମୁଁ ଆଡ଼୍ କରିଛି। ଦେନ୍ କ'ଣ କରିବା, ସବୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଯେଉଁ ଆମେ ବନେଇକି ରେଡ଼ି କରିଥିଲେ ପ୍ୟୁରିଟାକୁ, ସେଇଟାକୁ ଆଡ଼୍ କରିଦେବା। ଯେହେତୁ କଷ୍ଟର୍ଡ଼ ପାଉଡ଼ର ଅଛି, ତା ବାଦେ ବ୍ରେଡ଼୍ ବି ଅଛି, ତ ଏଇଟା କ'ଣ ହୁଏ ନା, 2 ମିନିଟ୍ ଭିତରେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ ସେଇଟା କ'ଣ ହେବ, ଅଟୋମେଟିକାଲି ସେଇଟା ଥିକ୍ ହେଇ ହେଇ ଷ୍ଟାର୍ଟ ହେବ, ମାନେ ଥିକ୍ ହେବାଟା ଷ୍ଟାର୍ଟ ହେବ। ତ ଆପଣ କ'ଣ କରିବେ ନା, 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ କନସିଷ୍ଟେନ୍ସି ତା'ର ହେଇଯାଇଛି ଆଉ ଆମର ବ୍ୟାଟରଟା କେତେ ବଢ଼ିଆ ଦେଖନ୍ତୁ ଥିକ୍ ହେଇଯାଇଛି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଆଉ ଏକ୍ସଟ୍ରା କୁକ୍ ଆକୁ କରିବାନି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯେତେବେଳେ ଏଇଭଳିଆ ହିଁ କନସିଷ୍ଟେନ୍ସି ଆସିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ଦେନ୍ ଆମେ ଯେଉଁ ଟିନ୍ରେ ତାକୁ ଷ୍ଟିମ୍ କରିବା, ସେଇ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ତ ସବୁଗୁଡ଼ିକ ଭଲ ଭାବରେ ଟ୍ରାନ୍ସଫର୍ କଲା ପରେ ତାକୁ ମୁଁ ଟିକେ ଟ୍ୟାପ୍ କରିଦେଇଥିଲି, କାରଣ ଯଦି କିଛି ଏୟାର ବି ବବଲ୍ସ ଥିବ, ସେଇଟା ସବୁ ବାହାରିଯିବ। ତ ମୁଁ କ'ଣ କରିଥିଲି, ଏଠି ଗୋଟେ ଫଏଲ୍ ପେପର୍ ନେଇକି ତାକୁ ଘୋଡ଼େଇ ଦେଇଥିଲି। ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ବି ଘୋଡ଼େଇ ପାରିବେ, ଫଏଲ୍ ପେପର୍ ରିକ୍ୱାରମେଣ୍ଟ ହିଁ ନାହିଁ। ତ ତାକୁ କ'ଣ କରିବା, ମୁଁ ୟାକୁ ମାନେ ଷ୍ଟିମ୍ କରିବା ପୂର୍ବରୁ ଆଗରୁ ହିଁ ଡିଶ୍ରେ ଗୋଟେ ଷ୍ଟାଣ୍ଡ ରଖିକି ପାଣି ଅଳ୍ପ ଟିକେ ଦେଇକି ତାକୁ ଗରମ ହେବାକୁ ଦେଇଦେଇଥିଲି। ମାନେ ପ୍ରି ହିଟ୍ କରିସାରିଲା ପରେ ହିଁ ଆପଣ ଏଟାକୁ ଦେବେ। ତାପରେ 30 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଷ୍ଟିମ୍ କରିବେ। କରିସାରିଲା ପରେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଥିବ ଆମର। ମାନେ ଆକୁ ଗରମ ଗରମ ବି କାଢ଼ିବେନି, ପୁରା ଥଣ୍ଡା ହେଇସାରିଲା, ରୁମ୍ ଟେମ୍ପରେଚର୍ ହେଇସାରିଲା ପରେ ତାକୁ କ'ଣ କରିବେ, ଅନମୋଲ୍ଡ କରିବେ। ବଢ଼ିଆ ପରଫେକ୍ଟଲି ବାହାରିଯିବ, ନା ଭାଙ୍ଗିବ ନା କିଛି ହେବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରୁଛନ୍ତି, ଆପଣଙ୍କର ଆରାମସେ ବନିକି ରେଡ଼ି ହେଇଯିବ ଆଉ ବହୁତ ସଫ୍ଟ, ମାନେ ବହୁତ ଟେଷ୍ଟି। ଆପଣ ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ୟାକୁ କ'ଣ କରିବେ ନା, ଯେତେବେଳେ ରୁମ୍ ଟେମ୍ପରେଚରକୁ ପଳେଇ ଆସିବ, ଆପଣ ୟାକୁ ଫ୍ରିଜରେ ରଖିଦେବେ। 3 ଘଣ୍ଟା ମିନିମମ୍ ରଖିକି ଆପଣ ଖାଇବେ, କାହିଁକିନା ଯେତେବେଳେ ଚିଲ୍ଡ ଚିଲ୍ଡ ଆପଣ ସର୍ଭ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏଟାକୁ ଫେସବୁକ୍ରେ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ଦେନ୍ ଫଲୋ କରିବେ ଡେଫିନେଟଲି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ଆଉ କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହୁଛି, ବାଏ।